ଦେଖୁଛନ୍ ଫ୍ରେଣ୍ଡସ୍, ହେଲ୍ପ ଟିକେ।
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଇଁ ବବିତା ଆପଣମାନକେ ସ୍ୱାଗତ କରୁଛେ ବବିତା ସୁନ୍ଦରଗଡ଼ି ବ୍ଲଗ୍ର ଗୋଟେ ଫ୍ରେଶ୍ ଆଉ ନୂଆ ଭିଡ଼ିଓକେ। ବଡ଼ମାନକେ ସମସ୍ତଙ୍କେ ମୋର ଜୁହାର ଆଉ ସାନମାନକେ ବହୁତ ସାରା ଭଲ ପାଇବା। ଚାଲୁନ୍ ଷ୍ଟାର୍ଟ କର୍ମା ଆଜିର ଭିଡ଼ିଓକେ। ଷ୍ଟାର୍ଟ ତ ହେଇଗଲାନ ଭିଡ଼ିଓ, ଯେନ୍ଟାକି ମୋର୍ କର୍ମକ୍ଷେତ୍ର କିଚେନ୍ରୁ ଭିଡ଼ିଓ ଆଏ। ଆଉ ଆଜକା କିନି ମୁଇଁ ବାବୁ ଲାଗି ଇଟା ଟିଫିନ୍ ବନଉଛେଁ, ଢୋକଲା ବନେଇ ଦଉଛେଁ କହୁଁ। ଉଠି ମୁଇଁ ବି ଉଠିଛେଁ 6 ବଜେ, ଛୁଆ ବି ଉଠିଛେ 6 ବଜେ। ଆଉ 3 ଦିନ ହେଲାନ କିନି ସେ ବାହାର ଟିଫିନ୍ ନଉଥିଲା, ଯେନ୍ଟାକି ଉପମା, ଇଟଲି ଏନ୍ତା ନେଇକିରି ଯାଉଥିଲା। ହେଲେ ଟିକେ ତାର୍ ପେଟ୍ ବି ଖରାପ ହେଲା। ବେଲେ ଯେତେ ଯାହା ହେଲେ ବି ଛୁଆର୍ ଉପରେ ଆଞ୍ଚ ଆଇଲେ ନିଜର୍ ଦେହ ଯେତ୍କି ଖରାପ ଥିଲେ ବି ମାନେ କରବାର୍ ଲାଗି ପଡ଼୍ସି। ମୁଇଁ ହେଟା ତୁରନ୍ତ ଫେର୍ ଭାବଲି ନି, ସବୁ ଜିନିଷ୍ ତ ଅଛେ ଘରେ, ମୁଇଁ ସାଙ୍ଗେ ସାଙ୍ଗେ ଢୋକଲା ଟିକେ ବନେଇ ଦେସି କହେଲି। ଆଉ ମୁଇଁ ଇଟା ଟିକେ ଢୋକଲା ବନେଇଦେଲି ନ କହୁଁ, ତାର୍ ଭର୍ କରିଦେଇଛେଁ, ସେ ନେଇକିରି ଯାଉ ତ ବୁଆ, ଆଉ ବାହାରର୍ ଆଉ ନି ଦିଏଁ କହେଲି। ଯେତେ ଯାହା ହେଲେ ବି ମୁଇଁ କରିକିରି ଯେନ୍ତା ହେଲେ ବି ତାକେ ଦେବି କହେଲି। ଆଉ ଏଇଟା ଦେଖୁନ୍, ମୁଇଁ ବେସନର ଢୋକଲା ବନେଇଛେଁ, ଯେନ୍ଟାକି ପିଠଉ ଟିକେ ଥିଲା, ସେଥିକେ କିନି ବେସନକେ ଗୁଲି ଦେଲି, ଇନୋ ଯେନ୍ତା ଦେବାର୍ କଥା ଦେଇକିନା ଏଇଟା ମୁଇଁ ତାର୍ ଲାଗି ବନେଇ ଦେଇଛେଁ ଟିଫିନ୍। ମାନେ ସିଝା ଜିନିଷ୍ ବି ଆଏ କହୁଁ, ପେଟ୍କେ ବି କିଛି ଖରାପ ନି କରେ, ସେଥିର୍ଲାଗି ବୋଲିକିରି। ଆଉ ଇଜି ବି ଆଏ କହୁଁ, ସାଙ୍ଗେ ସାଙ୍ଗେ ବନିଯିସି। ସେଥିର୍ଲାଗି ମୁଇଁ ଏଇଟା ତାର୍ ଲାଗି ରେଡ଼ି କରିଦେଲି। ଦେଖୁନ୍, ଗୁଟେ ହେଲା ଆଉ ଗୁଟେ ଛୋଟ୍ଟେ ବି ହେଲା, ସେଟା ଆମର୍ ଅଂଶୁ ଅଛେ। ଫେର୍ ଯିଏ ହେଲେ ବି ଗୁଟେ ଯୁଡ଼େ ଖାଇବେ। ଏଇଟା ତ ଛୁଆକେ ହିଁ ମୋର୍ ଠିକ୍ ହେବା। ଆଉ ମୁଇଁ ଭାବସି ଟିକେ ଦେଲେ କିନି ମୋର୍ ମନ୍ଟା ଶାନ୍ତି ନି ହୁଏ। ବାବୁ କହେସି, ମା ଗୋ, ଟିକେ ଦେବୁ ଗୋ, ଆଉ ବେଶୀ ଦେଲେ କିନି ମାନେ ସାଙ୍ଗମାନେ ବି ଖାଏସନ୍ ଯେ ବେଶୀ ଦେଲେ ମନ୍ ନିଲେ ଖାଇ ହେଇଯିସି, ଏନ୍ତା କହେସି ବାବୁ। ବେଲେ ମୋର୍ ମନ୍ ଶାନ୍ତି ନି ହୁଏ, ସେଥିର୍ଲାଗି ମୁଇଁ ଟିଫିନ୍ ଥି ଟିଫିନେ ଦେସି, ଆପଣମାନେ ବି ଦେଖିଛନ୍। ଆଉ ବନିଗଲା ମୋର୍ ଢୋକଲା। ଏଇଟା ଚଟନି ବନେଇଦେଲି, ଭରିଦେଲି ତାକେ ଟିଫିନ୍ ଥି। ଆଉ ଏଇଟା ଦେଖୁନ୍, ସେ ରେଡ଼ି ହେଇଗଲାନ। ସକାଳୁ ଟିକେ ତାର୍ ଚେହେରାଟା ଏନ୍ତା କୁହୁଲା ବାଗିର୍ ହେଇଥିସି ନି କହୁତନ। ଏଇଟା ସବୁଦିନ ଆମେ ତାକେ କହେସୁଁ, କାଁଜରେ ବେଟା ମୁଡ଼କେ ଟେନସନ୍ କରିକିରି ଯିସୁ କହିକିରି, ହେଲେ ମୋର୍ ଆଦତ ହେଇଗଲାନ କହୁଛି। ଆଉ ଏଇଟା କିନି ଥଣ୍ଡା ଥଣ୍ଡା ଲାଗୁଛି କିନି ଏଖେନ୍ ଟିକେ ସକାଲେ, ବୋଲେ ଆଜ୍ଞା କହୁଥିଲେ ସ୍ୱେଟର୍ ପିନ୍ଧିକିରି ଯିବୁରେ ବେଟା, ବୋଲେ ହଁ, ମୁଇଁ ଏଖନୁ ସ୍ୱେଟର୍ ନି ପିନ୍ଧେ କହୁଥାଏ। ଆଉ ହେଟା ଇଏ କରୁଥାଏ। ଦେହ ତ ଭଲ୍ ନିନା, ଆପଣମାନେ ଜାନୁଛନ୍। ଆଉ ଏଖେନ୍ ତ ବାତ୍ୟା ଲାଗି ଇଆଡ଼େ ବି ଆସ୍ବା କହିକିରି କହୁଛନ୍ ଯେ ଦେଖାଯାଉ। ଖରାଖୁରି ଭଲ୍ କିରି ଦେଲେ କିନି ସବୁ କମ୍ବଲ କୁମ୍ବଲା, ସ୍ୱେଟର୍ ସବୁ ବାକ୍ସା ଭିତରେ ଅଛେ, ସବୁ ବାହାର କରିକିରି ମୁଇଁ ଇଟା ତାପରେ ଧୁଆଧୁଇ କରବି ନ। ଆଉ ଇଟା ଗାଏକେ ରୁଟି ଦେବାର୍ ଲାଗି ବାହାରି ଯାଇଛେଁ। ଆଉ ଏତ୍କି ବେଲେ ନ ଗାଏମାନେ ଇ ପାଖେ ଆଖେ ଥିସନ୍, ଆଉ ନିହେଲେ ପଲାଲେ କିନି ଗଲା ବୋଲେ ସେଥିର୍ଲାଗି ଇଟା ମୁଇଁ ରୁଟି ଦେବାର୍ ଲାଗି ବାହାରି ଯାଇଛେଁ। ଆଉ ବାହାରର୍ ନଜାରା ବି ଦେଖେଇଦେଲି। ଇଟା ତ କାର୍ତ୍ତିକ ମାସେ ସକାଲୁ ମନ୍ଦିର୍କେ ଲେଡ଼ିସ୍ ମାନେ, ଜେଣ୍ଟସ୍ ମାନେ, ଯିଏ ଯିଏ କି ମାସେଟେ କାର୍ତ୍ତିକ ମାନସନ୍, ସବୁ ପୂଜା କରବାର୍ ଲାଗି ଆଏସନ୍। ହୋ ହାଲ୍ଲା ହେସି ପୁରା ପଡ଼ାଥି କହନ୍। ହୋ ହାଲ୍ଲା କହିଲେ କାଣା, ସେମାନେ କଥା ଲାଗତେ ବାର୍ତ୍ତା ଲାଗତେ ଯିସନ୍। ଆଉ ଇଟା କିନି ଗାମଲା ବୁଲେଇ ଆନିଥିଲା 20 ଟଙ୍କା ବାଲା, ବୋଲେ ଇଟା ଘିନିଥିଲି ଯେ ଅଂଶୁ ସେଟାକେ ଫୋଡ଼ କରୁଛେ, ଏଥି ଗଛ ଜଗାମୁ ଏଖେନ୍।
ଦେଖୁନ୍ ଫ୍ରେଣ୍ଡ, ସକାଲୁ ସକାଲୁ ବାବୁକେ ପଠାଲା ପରେ ଦୁହି ମା ପୁଅର କାମ। ଏଟା ଗାମଲା କିଛି କାଲ 20 ଟଙ୍କା ବାଲା ବୁଲି ଆଣିଥିଲା, ରଖିଛେ। ଆଉ ସେ ତ ଲାଗିଯାଉଛେ ମତେ। ଆଉ ଗେଣ୍ଡୁ ଗଛ ମାନେ ଆନିଛେ, ଆପଣମାନକେ ଦେଖଉଛେ, ହେଟାକେ ଜଗାବି। ଆଉ ଦେଖ, ଗେଣ୍ଡୁ ଗଛ ଆଜ୍ଞା କାଲକେ ଗୋଟେ ମୁଠିଆଥି ଜଗେଇଛନ୍, ମନା କଲି ନି ହଏ ଗୋ, ମୁଠିଆଥି ନି ଦିଅ, ସେ ଦେଇ ଦେଇଛନ୍ ନ। ସେ ଲାଗିଯାଉଛି ରେ ବୁଆ। ଆଜ ସକାଲୁ ସକାଲୁ ଆପଣମାନକେ ମୋର୍ ଛୋଟ ବଗିଚା ଦେଖାଉଛେ। ଆଉ ବଗିଚାରେ କେନ୍ତା କାମ ହଉଛେ ବି ଦେଖୁନ୍। ଏଥି ବି ତ ଭରବି ମାଟ୍, ଏ ବାଲ୍ଟି ଥି ବି ମାଟ୍ ଭରବି। ଏ ମାଟ୍ ସବୁ ଆଇଛେ କୁଜିମାଲୁ। ଆଉ କୁଜିମାଲୁର ପିଲା ଭରିଥିଲା, କୁଜିମାଲୁର ପିଲା ହିଁ ଭରୁଛି।
ଏତ୍କି ଦେ ମାଟ୍। ଦେଇଠି ମାଟି। ଆଉ ଟିକେ। ଆଉ ଇଟା କିନି ମୋର୍ ଗୁଲାପ ଗଛ୍ ଗୁରା ବଢ଼ି ଯାଇଥିଲା, ଆଉ ମାନେ ନି କାଟ୍ଲେ ତ ଭଲ୍ କିରି ନି ପାହଲେ କହୁନ୍ ବେଲେ, ଏଥିର୍ଲାଗି ମୁଇଁ ଇଟା ଗୁଲାପ ଗଛ୍ ଗୁରାକେ ଗଛ୍କେ ତନି ଡାଲ୍ ମାନକେ କାଟି ଦଉଛେଁ। ଆଉ ଟିକେ ଟିକେ ଏଗୁରା କେତେ ଦିନୁ କରବି କରବି ବୋଲି ଭାବୁଥିଲି, ବାକି ଟାଇମ୍ ନି ହଉଥିଲା କହୁଁ, ଦେହ ପାଇଁ ବି ଭଲ୍ ନି ରହେବାର୍, ସେଥିଲାଗି ବୋଲିକିରି କରି ନି ପାରୁଥିଲି। ଆଉ ଇଟା ଆମେ ଚାରି ଜଣ ପୁରା ଲାଗି ପଡ଼ିଛୁଁ ସାଫ୍ ସଫାଇ କରବାର୍ ଥି, ଗଛ୍ ଖୁଟ୍ ଜଗାବାର୍ ଥି, ମାନେ ଛାତ୍କେ ଭରିଦେବି ବାଗି ଲାଗୁଛେ ଗଛ୍ ଖୁଟ୍ ଜଗାବାର୍ ଥି।
ଦେଖୁଛନ୍ ଫ୍ରେଣ୍ଡସ୍, ହେଲ୍ପ ଟିକେ ଆସନ୍ କରି ଯେ କେତେ ଗାଲ୍ ଲାଗୁଥିସନ୍ ମତେ। କେତେ ଟାଇମ୍ ହେଇଗଲାନ ଗୋ? ଟାଇମ୍ଟା ଜଣା ନି ପଡ଼ବା। ଆଉ ଲାଗିଛୁ ପୁରା ଚାରି ମାଏଛୁଆ, ଚାରି ମାଏଛୁଆ ଲାଗିଛୁ। ମଠିଆ ଗୁଟେ ଥିଲା, ଦିନ ବି ପାନି ପିଇ ମଠିଆର ଗଛ ଜଗାବି ଲାଷ୍ଟଟା କାଁ କରିବି? ଚାରି ଜଣ ଲାଗିଛୁ, ଥକା ଲାଗିଯାଉଛେ ଯେ ନି ନା। କେତେ ଟାଇମ୍ ହେଲାନ ଗୋ?
ଦେଖୁନ୍ ଫ୍ରେଣ୍ଡସ୍, ଗଛ୍ ମାନେ ଜଗେଇଦେଲି ଆଉ ସାଇଜ୍ କରିକି ରଖିଦେଇଛୁଁ। ଗୁଲାପ ଗଛଟା ବି ଗାମଲା ଥି ଥିଲା, ଛୋଟ ଛୋଟ ଗାମଲା ଥି, ବେଲେ ଏଟାକେ କିନି ଏ ବଡ଼ ବାଲ୍ଟି ଥି ଦେଇ ଦେଇଛେଁ, ପୁରା କାଟି ଦେଇଛେଁ ଡାଲ୍ ଗୁରାକେ। ଆଉ ଯେନ୍ତା ଡାହି ଗୁରା ବଚଲା, ଦେଖୁନ୍, ଏନ୍ତା ଛୋଟ ଛୋଟ ଗାମଲା ମାନକେ, ମଠିଆ ମାନକେ ଭରି ଦେଇଛେଁ। ଆଉ ମଲ୍ଲିଟା ବି ହେନ୍ତା କଲି, କାଟିକିରି ଭରି ଦେଇଛେଁ ଆଉ ସବୁ ରେଡ଼ି କରିଦେଇଛେଁ। ଦେଖୁନ୍ କେନ୍ତା ଫୁଲ୍ ଫୁଟବା ଯେ। ଏଇଟା ଧଲା ଗୁଲାପକେ ବି କାଟି ଦେଇଛେଁ। ଆଉ ଏଥି ଗୋଟେ ଗଛଟେ ଜଗେଇଛେଁ, ଦେଖୁନ୍ କେନ୍ତା ହଉଛେ ଯେ। ମଲ୍ଲି ଗଛକେ ବି କାଟି ଦେଇଛେଁ ପୁରା। ମୋର୍ ନାନୀ ନେବି କହିକିରି କହିଥିଲା ବେଲେ ମଲ୍ଲିର ଡାଲ୍ ଗୁରାକେ ଛୋଟ ଛୋଟ ସେ ଗେଣ୍ଡୁର ପକେଟ୍ ଗୁରାଥି ଦେଇ ଦେଇଛେଁ, ବଚବା ହେଲେ ନେଇଯିବା ନାନୀ। ଆଉ ଏଇଟା ଛାତ ଉପରର୍ କାମ୍ ସାରିଲା ପରେ ମୁଇଁ ଭୁଲି ଯାଇଥିଲି ଯେ ଅଟା ଚଟକି ଦେଇଛେଁ, ରୁଟି ବନାବାର୍ ଅଛେ କହିକିରି। 9:30 ହେଇଯାଇଥିଲା ନ। ଫିର୍ ଅଂଶୁକେ ଡାକଲି, ମୁଇଁ ରୁଟି ବନେଇ ବନେଇକିନା ତାକେ ବତାଲି ବେଲେ ସେ କିନି ଆଲୁକେ ଇଟା ଘଣ୍ଟା ଘୁଣ୍ଟି କରୁଛେ, ଯେନ୍ଟାକି କାଟିଦେଲି ଛୋଟ ଛୋଟ ଆଉ ସବୁ ମସଲା ମସଲି ଦେଇକିରି ଭାଜିକିରି ପ୍ରେସର୍ କୁକର୍ରେ ପାନି ଟିକେ ଦେଇକିରି ସିଟି ମରେଇଦେବି। ଆଉ 9:30 ହେଇଗଲାନ କହୁନ୍ ବେଲେ ଆଉ କେତେବେଲେ ହେଲେ ଛୁଆଗୁରା ଖାଏବେ? ବାବୁ ତ ପଲାଲାନ, ଅଂଶୁ ଅଛେ ବୋଲିକିରି। ଆଉ ଏଇଟା ରାନ୍ଧି ଦଉଛେଁ ତରକାରୀକେ, ରୁଟି ବି ମୋର୍ ହେଇଗଲାନ।
10:30 ହେଇଗଲାନ ଫ୍ରେଣ୍ଡସ୍। ଆଉ ଏଇଟା ଦେଖୁନ୍, ହଡ଼ବଡ଼ି ଥି ପୁରା ଆଲୁ ଟିକେ କୁକର୍ ଥି ଭାଜିକିରି ନ ଝୋଲ କରିଦେଲୁ। ଆଉ ଇଆଡ଼େ ରୁଟି ଆଉ ଅଛେ ଢୋକଲା ଦୁଇ ଚାରି ପିସ୍ ଥିବା, ଛୁଆକେ ଦେଲି ଯେନ୍। ଆଉ ମତେ କିନି ପୁରା ଥକି ଗଲିନ ମୁଇଁ ଏଖେନ୍ କାମ କରି କରିକିରି। ଲେଟ୍ ହେଇଗଲାନ, ନାସ୍ତା ଟିକେ କରି ପକାସି। ଭୁଖେ ପୁରା କେନ୍ତା ଲାଗିଲାନ। ମେଡ଼ିସିନ ମାନେ ବି କେତନିଟେ ଖାଇବାର ଅଛେ। ସାରା ରାତ ବି ଶୁଇନି ଫ୍ରେଣ୍ଡସ୍। କାଁ ହେଲା ଯେ ତ କିଏ ଜାନେ, ମତେ କିନି ଟୋଟାଲି ଭଲ୍ ଲାଗ୍ବାନି। କାଁ ହେଲା କହିଲେ ମୋ ହାର୍ଟ ପ୍ରୋବ୍ଲେମ୍ ଯେନ୍ ବାହାରିଛେ ସେଥିଲାଗି ବୋଧେ। ବସ୍ ଜଲ୍ଦି ଜଲ୍ଦି।
କାଁ ହେଲା?
ବାମନ ବୁଢ଼ା ହୋ କି ଗୌଡ଼ ବୁଢ଼ା ହୋ? କଥା ଲାଗୁ।
ତାର୍ ପରେ ରୁଟି ରୁଟା ଖାଇ ସାରଲି ଆଉ ଟିକେ ରେଷ୍ଟ କରଲି। ସେନୁ କିନି ଚାଉଲ୍ ଦଉଥିଲା, ଲାଷ୍ଟ ଦିନ ଥିଲା ବେଲେ ଅଂଶୁ ସାଙ୍ଗେ ଫେର୍ ଯାଇକିରି ଚାଉଲ୍ ଆନଲି ଯେ ଆଉ ମୁଇଁ ଭିଡ଼ିଓ ବୁଡ଼ା କରିନି, ଆଇଲି, ଥକି ଗଲି, ଫେର୍ ଟିକେ ଶୁଇଲି, ମାନେ ଟିକେ ଗଡ଼ଲି, ରେଷ୍ଟ କରଲି କହୁଁ। ଆଉ ଇଟା ମୁଇଁ ରନ୍ଧା ବଢ଼ା ଥି ଲାଗିଛେଁ, ଯେନ୍ଟାକି ଆଜକା ରାନ୍ଧୁଛେଁ। ଆପଣମାନେ କଣ୍ଟିନ୍ୟୁ କରୁନ୍ ଭିଡ଼ିଓକେ। ଭାଜି ଶାଗ୍ ରାନ୍ଧଲି ଆଉ କାଁ କାଣା ରାନ୍ଧଲି ଯେ କଣ୍ଟିନ୍ୟୁ କରବେ ବେଲେ ଜାନବେ। ଥକା ତ ଯେନ୍ ଲାଗୁଛେ ଯେ ମୁସ୍କିଲ୍ ଏ, କଥା ଲାଗଲେ ବି ସେଁ ସେଁ ଲାଗିଯାଉଛେ। ଆଉ ଇଦି ଶାଗ୍ ବସେଇ ଦେଇଛେଁ, ଆଉ ଇଦି ବାଇଗଣ ପାତଲଘଣ୍ଟା ଟିକେ ଝୋଲ୍ କରୁଛେଁ। ଦାଏଲ୍ କିନି ମୁଇଁ ଆଉ ମୋର୍ ମା ନି ଖାଏବାର୍, କାଏଁଯେ ୟୁରିକ୍ ଏସିଡ୍ ଟିକେ ବଢ଼ି ଯାଇଛେ ବୋଲିକିରି। ସେଥିଲାଗି ବାଇଗଣ ଗୁଟେ ହେଟା କାଟିଦେଲି ଆଉ ପାତଲଘଣ୍ଟା ଗୁଟେ ଦେଇକିନା ଝୋଲ୍ କରୁଛେଁ, ଯେନ୍ଟାକି ଦୁଇ ମା ଝି ଖାଏମୁ। ଆଜ୍ଞା ଆଉ ତ ଖାଆନ୍ତନି।
ଦେଖୁନ୍ ଫ୍ରେଣ୍ଡସ୍, ସରିଗଲା ରନ୍ଧା ବଢ଼ା, ଭାଜି ଶାଗ୍, ବାଇଗଣ ପାତଲଘଣ୍ଟା ଝୋଲ୍ ଆଉ ଦାଏଲ୍, ସେମି ତରକାରୀ। ଆଉ ଏଇଟା ଦେଖଉଛେ ଆପଣମାନକେ ବରି ଭଜା। ଭାବିଥିଲି ବରି ଚୁରା କରବି କହିକିରି, ବାକି ଫୁଲ୍ ବରି କେନି ଭାଜି, କାଁ କହିବି, ରାଇସ୍ ବରି ଭାଜିଦେଲି ବୋଲେ ଭଜା କରିଦେଲି। ଆଉ ଇଦି ଭାତ। ଆଉ ଏଇଠି ଦେଖୁନ୍, ନାନୀ ଦେଇଛନ୍ କୋବି ଶାଗ୍, କୋବି ପତର ଆଉ ଗୁଆଁର ସେମି ଭଜା। ଆଜି ରନ୍ଧା ବଢ଼ା ଫିନିଶ୍। କାଲି ରାତି ସାରା ଶୁଇନି, ଏଖେନ୍ ଟିକେ ମୁଇଁ ଯିସି କେତେ ବଜିଲାନ ଯେ? 12:30। ଶୁଇବି ଟିକେ କହୁଛେଁ ଯେ ଝୁମା ତ ଲାଗବାର୍ ନି, କେନ୍ତା କରବି ଯେ କିଜାନେ। ମୁଇଁ ବି ଟିକେ ତୁନ୍ ବାଢ଼ି ଦେସି, ଦେଇଦେସି ହେତି ଆଉ ଶୁଇବି ଟିକେ। ଆପଣମାନଙ୍କର ସାଙ୍ଗେ ମୋର୍ ରିପୋର୍ଟ ବି ସେୟାର କରବାର୍ ଅଛେ। ଆଉ ମତେ କାଣା ହେଇଛେ ତ ନି କହି, ଆପଣମାନକେ ବତାବି, ମାନେ ଆଜିର୍ ଭିଡ଼ିଓ ଥି ହିଁ ବତାବି ଆପଣମାନକେ।
ଆଉ ଆପଣମାନେ ତ ମୋର୍ ସବୁ ଭିଡ଼ିଓ ଦେଖୁଛନ୍ ବେଲେ ଜାନିପାରିଥିବେ। ଆଉ ରାଉରକେଲା ଯାଇଥିଲୁ, ମୋର୍ କିନି ଚେକଅପ୍ ଥିଲା। ଚେକଅପ୍ ଥିଲା ମାନେ କାଣା କି ମୁଇଁ କିନି ବହୁତ ଜଲ୍ଦି ଥକି ଯାଉଛେଁ ଆଉ ସେଁ ସେଁ ହେଇଯାଉଛେଁ। ମୁଡ଼୍ ଦରଦ ତ ବାହାରିଥିଲା, ଆପଣମାନେ ଦେଖିଛନ୍। ସିଟି ସ୍କାନ୍ କରାହେଲା, ତାପରେ ସେଁ ସେଁ ଲାଗି ଛାତି ବି ସିଟି ସ୍କାନ୍ କରାହେଲା, ମୁଡ଼୍ ବି ସିଟି ସ୍କାନ୍ କରାହେଲା। ମୁଡ଼୍ର ଥି କିଛି ନି ବାହାରିଲା ଆଉ ଛାତିର ଥି ବାହାରିଲା ଟିକେ ହାର୍ଟ ପ୍ରୋବ୍ଲେମ୍। ବେଲେ ଏଇନେ ଦୁଇଟା ତିନିଟା ଡକ୍ଟର କହିଲେ ଯେ ନାଇଁ, କାର୍ଡ଼ିଓଲୋଜିଷ୍ଟକେ ଦେଖେଇ ଦିଅ କହିକିରି। ଆଉ ଆମେ କେବେ ଯାଇଥିଲୁ? ବୁଧବାର ଦିନ ଯାଇଥିଲୁ। ମଙ୍ଗଳବାର ଦିନ କିନି ସନ୍ଧ୍ୟା ବେଲେ ମୁଇଁ ଟିକେ ସିରିୟସ୍ ଟାଇପ୍ର ହେଇଯାଇଥିଲି। ବେଲେ ଏଇନେ ଫେର୍ ସାଙ୍ଗେ ସାଙ୍ଗେ ନେଇକିନା ସେ ଚେଷ୍ଟ ବାଲା ଡକ୍ଟର ଆମର ବିକେ ପଟେଲକେ ଦେଖାଲେ। ବେଲେ ସେ କହିଲେ କାର୍ଡ଼ିଓଲୋଜିଷ୍ଟକେ ଟିକେ ଦେଖେଇ ଦିଅ କହିକିରି। ବେଲେ ଫିର୍ ଆମେ ହେଟା ଜେପିକେ ପଲାଲୁ କହୁନ୍ ଦେଖାବାର୍ ଲାଗି। ଆଉ ସେ ଭିଡ଼ିଓ ମାନେ ଆପଣମାନେ ଦେଖିଛନ୍। ଆଉ ସେନେ କିନି କିଛି ଟେଷ୍ଟ ନି କରି, ଇନେ ତ ସବୁ ସିଟି ସ୍କାନ୍, EEG, ତାରପରେ ଏକ୍ସରେ ସବୁ ହେଇଥିଲା। ବେଲେ ସେନେ ଖାଲି ମାନେ ହାର୍ଟର ଇକୋ ଟେଷ୍ଟ ଗୋଟେ କଲେ। ଆଉ ସେ ବି କନଫର୍ମ କଲେ କି ହଁ, ଟିକେ ପ୍ରୋବ୍ଲେମ୍ ବାହାରିଛେ, ଯେନ୍ଟାକି ମୋର୍ ହାର୍ଟର ସାଇଜ୍ଟା ବଢ଼ି ଯାଇଛେ। ବେଲେ ସେଥିଲାଗି ଥକି ଯାଉଛନ୍ ଆଉ ସେଁ ସେଁ ହଉଛନ୍। ଆଉ ମୁଇଁ ମାସେର ମେଡ଼ିସିନ୍ ଦେଇଛେଁ, ମାସେର ମେଡ଼ିସିନ୍ କଣ୍ଟିନ୍ୟୁ ଖାଇଦିଅ, ତାର୍ ପରେ ଫିର୍ ଦେଖ୍ମା କେନ୍ତା କାଣା ହଉଛେ, କମୁଛେ କି କିଛି ହଉଛେ, ନିଲେ ତାର୍ ଫିର୍ ନେକ୍ସଟ ଉପାୟ କର୍ମା କହିକିରି ଡକ୍ଟର କହିଲେ। ଆଉ ଆପଣମାନଙ୍କର ସାଙ୍ଗେ ରିପୋର୍ଟ ବି ସେୟାର କରବି ଭାବୁଛେଁ, ବାକି ମାନେ ଟାଇମ୍ ନି ହେବାର୍ ମତେ କହୁଁ। ଆଉ ରାତି କିନି ଟୋଟାଲି ହିଁ ନିଦ୍ ନି ଲାଗ୍ବାର୍, ସେଟା ହିଁ ଗୁଟେ ମୋର୍ ବଡ଼୍ ବେମାରୀ ଏ। ମାନେ କାଁ କହେବି, ଇ ଯେନ୍ ଶୁକ୍ରବାର, ଇ ବୁଧବାର ଦିନ ରାତି ତ ଟୋଟାଲି ନି ଶୁଇ। ଇଟା କାଣା ହଉଛେ କିଏ ଜାନିଛେ। ଡକ୍ଟର ତ ନମ୍ବର ଦେଇଛନ୍, ଯଦି କିଛି ଅସୁବିଧା ହେଲେ ମତେ କଲ୍ କରବ କହିକିରି। ବୋଇଲେ ହେଟା ଆଜ୍ଞାକେ କହୁଛେଁ, ଟିକେ କଲ୍ କରିକିରି ପଚରାବ ତ କେନ୍ତା କାଣା ଯେ। ଦେଖୁଁ କାଣା ହଉଛେ ଯେ, ଭଗବାନଙ୍କର କାଣା ଆଶା ଇଚ୍ଛା ଅଛେ ଯେ। ମୁଇଁ ଭାବସିଁ ମାନେ ମୋର୍ ଦେହେଥି କେନ୍ ବେମାରର କମି ଅଛେ, ଆପଣମାନେ ଭାବୁନ୍ ସବୁଟା। ଫିର୍ ବି ମୁଇଁ ଫାଇଟ୍ କରି ଚାଲିଛେଁ। ଆଉ ଭଗବାନକେ ସବୁବେଲେ ମାନେ କହୁଛେଁ, ଭଗବାନ ଏତ୍କି ଦୁଃଖ ଦଉଛ ମାନେ ସହେବାର୍ ଲାଗି ଶକ୍ତି ଦିଅ। ଆଉ ବେଶୀ କିଛି ନି ମାଗବାର୍ ପ୍ରଭୁ, ମୁଇଁ ଯେନ୍ତା ଚଲାବୁଲା କରୁଛେଁ ହେନ୍ତା କର୍ସି। ମୁଇଁ ଯଦି ପଡ଼ିଗଲି ହେଲେ ମୋର୍ ସଂସାର ପୁରା ଭାସିଗଲା। ଆଜ୍ଞା ବି ପୁରା ଟେନସନ୍ ଅଛନ୍, ଛୁଆ ବି ଟେନସନ୍ ଅଛେ। ନି କହୁଁ, ହାର୍ଟ ବେମାର ବାହାରବାଟା ଗୁଟେ କାଏଁ କମ୍ ବଡ଼୍ କଥା ଏ କେଁ? ବାକି ମୁଇଁ ସେ ଜିନିଷ୍କେ ଟିକେ ଟେନସନ୍ ନେଇଗଲେ କିନି ସଭେ ଆଉ ଟେନସନ୍ ହେଇଯାଉଛନ୍, ସେଥିଲାଗି ବୋଲି ମୁଇଁ ବି ବିନ୍ଦାସ ଅଛେଁ। ଆଉ ସତ୍ ନି କହେସନ୍ କାଁ, ବଡ଼େ ଦିଲ୍ ବାଲା, ମୁଇଁ ଆଏ ସେ ବଡ଼େ ଦିଲ୍ ବାଲା। ଆଉ ଆଏଜ୍ କା କିନି ମୁଇଁ ଛାତ ଉପରେ ଭଏସ୍ ଓଭର୍ ଦଉଛେଁ, ସେଥିଲାଗି ବୋଲି ଟିକେ ଗାଡ଼ି ମାନକର୍ ସାଉଣ୍ଡ ଶୁଣାଉଥିବା, ସେଟା ଇଗ୍ନୋର କରବେ। ଆଉ ଆପଣମାନେ ବି ଟିକେ, ଆପଣମାନକେ କହୁଛେଁ, ଭଗବାନକେ ଟିକେ ଡାକୁନ୍ ଯେ ମୋର୍ ଦେହଟା ଟିକେ ଜଲ୍ଦି ଭଲ୍ ହଉ, କାଏଁଯେ ମୋର୍ ଛୁଆ ବହୁତ ଛୋଟ୍ ଅଛି, ଆପଣମାନେ ଦେଖୁଛନ୍। ଭଗବାନ ନି କରୁନ୍, ଯଦି କିଛି ହେଇଗଲେ ମୋର୍ ଛୁଆ ଘର୍ ମୋର୍ ପୁରା ଭାସିଯିବା। ସେଥିଲାଗି ଘାଏ ଘାଏ ଚିନ୍ତା କଲେ କିନି ବହୁତ ଇମୋସନାଲ୍ ଲାଗ୍ସି। ଆଉ ଆପଣମାନଙ୍କର ସାଙ୍ଗେ ଆଜକା ଟିକେ ସେୟାର କରିଦେଲି। ଆଉ ଟାଇମ୍ ଦେଖିକିରି ମୁଇଁ ମୋର୍ ସିଟି ସ୍କାନ୍ ଆଉ ଇକୋ ରିପୋର୍ଟ ଆପଣମାନଙ୍କର ସାଙ୍ଗେ ସେୟାର କରିବି। ଆଶା କରୁଛେ ମୋର୍ ଭିଡ଼ିଓ ମାନେ ଭଲ୍ ଲାଗୁଛେ ବେଲେ ଲାଇକ୍ଟେ କମେଣ୍ଟଟେ କରୁନ୍, ଆଉ ନୂଆ ଯଦି ଅଛନ୍ ବେଲେ ସବସ୍କ୍ରାଇବ୍ କରୁନ୍। କେତେ ଦିନର ଜର୍ଣ୍ଣି ଏ କହି ତ ନି ହୁଏ, ବାକି ଆପଣମାନଙ୍କର ସାଙ୍ଗେ ମୁଇଁ ଯେନ୍ତା ଭିଡ଼ିଓ ବନେଇକିରି ଜଷ୍ଟ ଟିକେ ରଞ୍ଚେ ସେୟାର କରୁଛେଁ, ହେନ୍ତା କରବି ବଞ୍ଚିଥିବି ତକ୍। ଭଗବାନ ତ ଦେଖୁଛନ୍, ଗୁଟେ ଗୁଟେ ବେମାର ମାନେ କିସ୍ତି ହିସାବରେ ଦେଇ ଦଉଛନ୍। ଚଲୋ, ସେ ଯଦି ଦେଇଛନ୍ ବେଲେ ସହେବାର୍ ଲାଗି ଶକ୍ତି ବି ଦେବେ, ସେଟା ତ ମୋର୍ ଭଗବାନ ଉପରେ ପୁରା ବିଶ୍ୱାସ ଅଛି। ଠିକ୍ ଅଛେ, ଆଜି ଲାଗି ଭିଡ଼ିଓକେ ଏତ୍କିରେ ରଖଲି। ଲଭ୍ you all, ଜୟ ଜଗନ୍ନାଥ। ଫିର୍ ଦେଖାମା ନେକ୍ସଟ ଭିଡ଼ିଓରେ।